ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ବଡ଼ ଠକେଇ। ଚାକିରି ଦେବା ପାଇଁ କହି 30ରୁ ଅଧିକ ଯୁବକଙ୍କୁ ଚୂନା ଲଗାଇଛନ୍ତି ଠକ। ଅଭିଯୋଗ ଅନୁସାରେ ଏ ଠକ ଛାତ୍ରମାନଙ୍କଠାରୁ ଟଙ୍କା ନେବା ପରେ ସେମାନଙ୍କୁ ଉତ୍ତରପ୍ରଦେଶରେ ଟ୍ରେନିଂ ଦେଇଥିଲେ। ସେଠାରେ ସେମାନଙ୍କୁ ପୋଷାକ ମଧ୍ୟ ଦେଇଥିଲେ, କିନ୍ତୁ ଚାକିରି ଦେବା ବଦଳରେ ଠକିଦେଲେ। ଛାତ୍ରଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଏଭଳି ଠକଙ୍କ ବିରୋଧରେ ପଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି କିଛି ଯୁବକ। ପୁରୀ, କେନ୍ଦୁଝର ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଯୁବକମାନେ ଆସି ଅଭିଯୋଗ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନେବା ପରେ ଠକ ଫେରାର ହୋଇଯାଇଛନ୍ତି। ସେମାନେ ପୋଲିସର ଲୋଗୋ ଲଗାଇ ଯୁବକଙ୍କୁ ଚୂନା ଲଗାଇଥିଲେ।
ପୁଲିସ ଆଉ ଆର୍ମିରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛି ଠକ। ତେବେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଥିବା ଠକ ଫେରାର ହୋଇଯିବା ପରେ ମଞ୍ଚ ଥାନାରେ ଆସି ପହଞ୍ଚନ୍ତି ବିଭିନ୍ନ ଯୁବକମାନେ। କେଉଁମାନେ ପୁରୀ, କେଉଁଝରରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଆସି ପହଞ୍ଚନ୍ତି, କିନ୍ତୁ ଯେଉଁ ଠକ ଜଣକ ସେମାନଙ୍କୁ ଚାକିରି ଦେବ ବୋଲି କହିଥିଲା, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ତେବେ ଆପଣ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ପୋଲିସର ଲୋଗୋ ବ୍ୟବହାର କରି ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ଗୋଟେ ସଂସ୍ଥା ଏମାନେ ଖୋଲିଥିଲେ ଏବଂ ସେମାନେ ସେଠାରେ ସେମାନଙ୍କର କେତେ ହାଇଟ୍ ରହିବ, କେତେ ୱେଟ୍ ରହିବ, କି ତାଙ୍କର ବୟସ ସୀମା କେତେରୁ କେତେ ରହିବ, କେବଳ ପୁରୁଷ ନୁହେଁ ମହିଳାମାନଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ 3 ଲକ୍ଷ ଟଙ୍କା ଦେଲେ ଚାକିରି କରିଦେବେ ବୋଲି କହିଥିଲେ ଏ ଠକମାନେ। ତେବେ ଠକର କଥା ଆପଣ ଶୁଣିଥିବେ, ଠକେଇର କଥା ଶୁଣିଥିବେ, କିନ୍ତୁ ପୋଲିସ ନାଁରେ ଚୁନା ଲଗାଇବାର କଥା ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ। କାହିଁକି ନା ଏଇ ଠକମାନେ କି ଆପଣ ଦେଖନ୍ତୁ କେମିତି କୋଉଭଳି ଭାବରେ ଏଭଳି ଗୋଟେ ଲିଫଲେଟ୍ ଆରମ୍ଭ ବାଣ୍ଟିଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କଠୁ ଟଙ୍କା ନେଇଥିଲେ। ତେବେ ସେ ପିଲାମାନେ ସିଧାସଳଖ ଆମ ସହିତ ଅଛନ୍ତି, ଯେଉଁମାନଙ୍କୁ କି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦେଇଛନ୍ତି, ପୋଲିସର ପୋଷାକ ମଧ୍ୟ ପିନ୍ଧିବା ପାଇଁ ଦେଇଛନ୍ତି। 4 ମାସ ଧରି ସେମାନଙ୍କୁ ଖେଳିବା ପରେ ନିଜେ ଫେରାର ହେଇଯାଇଛନ୍ତି। ଆଜ୍ଞା, ଆପଣଙ୍କ ସହିତ କେମିତି ଖେଳିଲେ ସିଏ ଏବଂ କେମିତି ଆପଣଙ୍କୁ ପୋଲିସ ଡ୍ରେସ୍ ଦେଲେ ପିନ୍ଧିବା ପାଇଁ, ଟ୍ରେନିଂ କରାଇଲେ ଏବଂ ଠକ ଶେଷରେ ଫେରାର ହେଇଗଲା?
ଆମମାନଙ୍କୁ ଟ୍ରେନିଂ ଦିଆଗଲା 30 ଦିନରୁ 45 ଦିନ ଭିତରେ କୁହାଯାଇଥିଲା। ଯାହାର ଭଲ ପରଫର୍ମାନ୍ସ ହେବ ତାଙ୍କୁ 30 ଦିନ ଭିତରେ ବାହାର କରାଯିବ, ଆଉ ଯେଉଁମାନଙ୍କ ଟିକେ ପରଫର୍ମାନ୍ସ ଖରାପ ଥିବ ସେ ଆଉ 15 ଦିନ ଅଧିକ ବଢ଼େଇବେ ବୋଲି କହିଥିଲେ। ଟ୍ରେନିଂ ସରିବା, ଟ୍ରେନିଂଟା ଥିଲା ଆମର ଦିଲ୍ଲୀରେ। ଦିଲ୍ଲୀରେ କମ୍ପ୍ଲିଟ୍ କରିସାରିକି ଆମେ ଓଡ଼ିଶା ଆସିଲୁ। ଆମକୁ କୁହାଗଲା ଯେ ପୋଲିସରେ ଆମମାନଙ୍କୁ କାଉନସିଲର ରୂପରେ ଆଉ ଆମର ଚେକିଂ ଅଫିସର ରୂପରେ ବିଭିନ୍ନ ପ୍ରକାର ପୋଲିସ ଡିପାର୍ଟମେଣ୍ଟରେ ପେଟ୍ରୋଲିଂରେ ଏସବୁରେ ଦେବେ ବୋଲି କହିଥିଲେ, କିନ୍ତୁ ସେମାନେ ଦେଲେନି। ସେମାନେ ଆମକୁ କହିଲେ ଡ୍ୟୁଟି କର। ତ ଆମେ କହିଲୁ ସାର୍, ଆମର ଜଏନିଂ ଲେଟର, ଅର୍ଡ଼ର ଲେଟର ତ କିଛି ଆସିନି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ୟୁଟି କେମିତି କାହା ତଳେ ଯାଇ କାହା ଅଣ୍ଡରରେ କରିବୁ? ତ ସେ କହିଲେ ପ୍ରଥମେ
ଆପଣଙ୍କୁ ଆଜ୍ଞା କୋଉ ଚାକିରି ଦେବେ ବୋଲି କହିଥିଲେ? ଆପଣ ଓଡ଼ିଶା ପୋଲିସ ଯେଉଁ ଚାକିରି କରିବେ, ମାନେ ଆପଣଙ୍କ କାମଟା କ'ଣ ରହିବ? ପୋଲିସ ଥାନାରେ ପୋଷ୍ଟିଂ ପାଇବେ?
ହଁ, ପୋଲିସ ଷ୍ଟେସନରେ କାଉନସିଲର, ମହିଳା ଥାନାରେ କାଉନସିଲର ରୂପେ, ଆଉ ପେଟ୍ରୋଲିଂରେ, ଆଉ ଯେଉଁ ଟ୍ରାଫିକରେ ଚେକିଂ ଅଫିସର ଯେଉଁ ଚାଲାନ କାଟନ୍ତି ଏସବୁ, ଆଉ NCC guide ଆଉ ସ୍କାଉଟ୍ ଗାଇଡ୍।
ଆର୍ମିରେ କ'ଣ ଚାକିରି ଦେବେ ବୋଲି କହିଥିଲେ?
ହଁ, NCC guide ହେଇଗଲା ପରେ ତମେ ଆର୍ମିର ଡ୍ରେସ୍ ମିଳିବ ଆଉ ଆମର ଆର୍ମି କ୍ୟାଣ୍ଟିନ୍ କାର୍ଡ଼ ବଗେରା ଯାହା ଆର୍ମିର ଫୁଲ୍ ଫ୍ୟାସିଲିଟି ମିଳିବ ବୋଲି କହିଥିଲେ। ବାସ୍, ତାପରେ ଭଲ
ପୋଲିସ ଟ୍ରେନିଂ କୋଉଠି ଦିଆହେଲା?
ଗିରୋରରେ ଦିଆଯାଇଥିଲା, ଉତ୍ତରପ୍ରଦେଶ ଗିରୋର।
ଆଚ୍ଛା, ପୋଲିସ ଡ୍ରେସ୍ ପିନ୍ଧିଥିଲେ ଆପଣ?
ଆମମାନେ ମୁଁ ତ ବର୍ତ୍ତମାନ ମୋର ଆସିନି ସେ ଡ୍ରେସ୍ କି ID card. ମୋର ଯାହା ଆଗରୁ ଗୋଟେ ID card ଦେଇଥିଲି, ଏମାନଙ୍କର ସମସ୍ତଙ୍କର ଅନ୍ୟମାନଙ୍କର ID card, dress ସବୁ ରେଡ଼ି ଅଛି।
ଆପଣଙ୍କ ପୋଷ୍ଟ କ'ଣ ଦିଆଯାଇଥିଲା?
District command officer, DCO.
District commando officer. ଆପଣ ଶୁଣିକି ବହୁତ ଖୁସି ହେଇଥିବେ।
ଆଜ୍ଞା।
କିନ୍ତୁ ନିରାଶ ହେବାକୁ ପଡ଼ିଲା ଆପଣଙ୍କୁ?
ଆଜ୍ଞା।
କାହିଁକି?
ଆମକୁ କହିଥିଲେ ଯେ ମାସେ ପରେ ତମର
ହଁ, ମାସେ ପରେ।
ମାସେ ପରେ ତମର ଜଏନିଂ ଲେଟର୍ ପଳେଇବ, ତାପରେ ତମେ ଆଉ ମାସେରୁ 15 ଦିନ ଭିତରେ ତମେ ଜଏନିଂ କରିଯିବ ନିଜ ଏରିଆରେ, ନିଜ ଏରିଆରେ ଡିଷ୍ଟ୍ରିକ୍ଟ କମାଣ୍ଡୋ ହିସାବରେ। ତ ଆମର ସେଠୁ ଆମକୁ ସବୁ ତାର ଏଗ୍ରିମେଣ୍ଟ ପେପର, ID card ସବୁ ଜିନିଷ ଦେଲେ। ଦେଲା ପରେ ଆମେ ସେଠୁ ଯେତେବେଳେ ଘରେ
କୁହାଯାଇଥିଲା ଟୋଲଗେଟ୍ ବି ଫ୍ରି ହେଇଯିବ I କାର୍ଡରେ।
I କାର୍ଡ଼ରେ ଟୋଲଗେଟ୍ ଫ୍ରି ହେବ, ଆର୍ମି କ୍ୟାଣ୍ଟିନ୍ ଫ୍ରି ହେବ, ରେଲୱେରେ ଯେମିତି ଆର୍ମି ବାଲାଙ୍କୁ ଯେମିତି ସୁବିଧା ମିଳୁଛି ସବୁ ଯାକ ସୁବିଧା ଆପଣଙ୍କୁ ମିଳିବ।
ସୁବିଧା ମିଳିଲା?
କିଛି ମିଳିନି। ID card କିନ୍ତୁ ଦେଇଛନ୍ତି, ତା ପଛରେ ଲେଖିଛନ୍ତି ଏସବୁ ମିଳିବ ବୋଲି, କିନ୍ତୁ ମିଳିନି କିଛି।
ଠକଟା କିଏ?
ଠକ ହେଉଛନ୍ତି ଅମିତ ପ୍ରଧାନ, ଓଡ଼ିଶାର ଆମର ବୌଦ୍ଧ ତାଙ୍କ ଘର। ଆଉ ଜଣେ ହେଉଛନ୍ତି ଡକ୍ଟର ଅରବିନ୍ଦ ପାଣ୍ଡେ।
କେତେ ଟଙ୍କା ଆପଣଙ୍କୁ ନେଇଛନ୍ତି?
ଆମଠାରୁ ନେଇଛନ୍ତି 1,70,000 ଟଙ୍କା।
ସମସ୍ତଙ୍କୁ ସେ ଲକ୍ଷେ ସୁଦ୍ଧା ନା?
ନାଇଁ, କାହାଠାରୁ 3 ଲକ୍ଷ, କାହାଠାରୁ 5 ଲକ୍ଷ ଏମିତି ନେଇଛନ୍ତି।
ତ ନିଶ୍ଚିତ ଭାବରେ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରର ପିଲାମାନଙ୍କୁ ମଧ୍ୟ ଭୁବନେଶ୍ୱରକୁ ଡକାଯାଇଥିଲା। ଏଇ ମଞ୍ଚେଶ୍ୱର ଅଞ୍ଚଳରେ ତାର ଅଫିସ୍ ଥିଲା। ବର୍ତ୍ତମାନ ଗୋଟେ ଜାଗାରୁ ଅଫିସକୁ ଭାଙ୍ଗିକି ସିଫ୍ଟ କରିକି ଆଉ ଗୋଟେ ଜାଗାରେ ଅଫିସ୍ କରାଯାଇଛି। କିନ୍ତୁ ଏ ଠକ ଜଣକ ବର୍ତ୍ତମାନ ସେ ଧରା ଛୁଆଁ ଦେଉନି। ନିଜକୁ ସିଏ ଓଡ଼ିଶାର ମୁଖ୍ୟ ବୋଲି କହୁଥିଲା ଏବଂ ବାହାର ଲୋକଙ୍କୁ ଆଣିକି ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଥିଲା। ଯେତେବେଳେ ବାହାରର ମୁଖ୍ୟ ଆସୁଥିଲେ, ସାଙ୍ଗରେ ବାଉନ୍ସର ଧରିକି ଆସୁଥିଲେ, ପୋଲିସ ପୋଷାକ ପିନ୍ଧା ବ୍ୟକ୍ତିଙ୍କୁ ନେଇକି ଆସୁଥିଲେ। ପ୍ରକୃତରେ ଏମାନେ ଅସଲି କି ନକଲି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେହେତୁ ଲକ୍ଷାଧିକ ଟଙ୍କାର ଚୁନା ଲଗାଇଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପିଲାମାନେ ବର୍ତ୍ତମାନ ସୁଦ୍ଧା ଆସିକି ମଞ୍ଚ ଥାନାରେ ରିପୋର୍ଟ ଦେଇଛନ୍ତି। ଏ ଅଭିଯୁକ୍ତକୁ କେବେ ପୋଲିସ ହାତକଡ଼ି ପିନ୍ଧେଇବ ବା ତା ବିରୋଧରେ ଆକ୍ସନ୍ ନେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଲା। କାରଣ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।